ସରକାରୀ ଅଫିସରେ ସବୁବେଳେ ବାବୁମାନଙ୍କର କଳା କାରନାମାକୁ ଆମେମାନେ ଦେଖି ଆସିଛେ, ମିଡ଼ିଆ ହଉ, କାହା ଭିଡ଼ିଓ ଥ୍ରୁରେ ହଉ, ସବୁବେଳେ। ବଟ୍ କେତେଟା ବାବୁଆଣୀ ବି ମାନେ ବି ଅଛନ୍ତି, ତାଙ୍କର କଳା କାରନାମା ମାନେ ଏମିତି କରୁଛନ୍ତି, ଇଚ୍ଛା ନଥିଲେ ବି ସେମାନଙ୍କ ବିଷୟରେ ଭିଡ଼ିଓ ବନେଇବାକୁ ହିଁ ପଡୁଛି। ପାଠ ପଢିବୁ, ଚାକିରି କରିବୁ, ଅଫିସର ହବୁ, ତାପରେ ଷ୍ଟାଫ ମାନଙ୍କୁ ଗୋଇଠା ମାରିବୁ। ଆଜି ଦେଖିବା ଗୋଟେ ସିଡିପିଓ ବିଷୟରେ, ଯିଏକି ନବରଙ୍ଗପୁର ଜିଲ୍ଲାକୁ ବିଲଙ୍ଗସ୍ କରୁଛନ୍ତି। ସେ ତାଙ୍କର ଗୋଟେ ଷ୍ଟାଫକୁ କେମିତି ମାରିଛନ୍ତି ଅଫିସ ଭିତରେ, ସେଇ ବିଷୟରେ ଆମେ ଆଜି ଦେଖିବା। ମୁଁ ଶୁଭମ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବମ୍। ଚାଲନ୍ତୁ ଆରମ୍ଭ କରିବା। ଏ ହେଉଛନ୍ତି ସନ୍ତୋଷୀ କୁମାରୀ, ଯିଏକି ଜଣେ କ୍ଲର୍କ ଭାବରେ ଚାକିରି କରିଛନ୍ତି। ଇଏ ହେଉଛନ୍ତି ଜଣେ ଗୀତାଞ୍ଜଳି ମ୍ୟାମ୍, ଯିଏକି ସିଡିପିଓ, ମାନେ ଆଜିର ଟ୍ରେଣ୍ଡିଂ ଟପିକ୍। ଦି ଜଣ ବାଡ଼ାବାଡ଼ି ହେଇଯାଇଛନ୍ତି। ନାଇଁ ଆଜ୍ଞା, ଭୁଲ କହିଦେଲି, ଜଣେ ଜଣକୁ ବାଡ଼େଇ ପକେଇଛନ୍ତି। ଆଉ ଯିଏ କିଏ ବାଡ଼େଇଛନ୍ତି? ଗୀତାଞ୍ଜଳି ମ୍ୟାମ୍ ସନ୍ତୋଷୀ ମ୍ୟାମ୍କୁ ବାଡ଼େଇ ପକେଇଛନ୍ତି। ତ ସେଥିପାଇଁ ଟ୍ରେଣ୍ଡିଂ ଟପିକ୍ ହେଇଗଲା ଆଉ ଆମର ଭିଡ଼ିଓ ବି ଆଜି ଆସିଗଲା।
अभी मजा आएगा ना भिड़ो।
କହିଲେନି କଲେକ୍ଟରଙ୍କୁ।
ତତେ କହୁଛି ବେ, ତତେ କହୁଛି, ବାହାର ବାହାର ଯା, ବାହାର ବାହାର, ପାଟି ବନ୍ଦ କର, ନହେଲେ ପାଟି ସିଲ୍ କରିଦେବି, ବଜେଇ ଦେବି।
ସିଡିପିଓ କହିଲେଣି ବଜେଇ ଦେବେ, ମାନେ ଚାଇଲ୍ଡ ଡେଭଲପମେଣ୍ଟ ଅଫିସର କହିଲେ ବଜେଇ ଦେବେ। ଆଚ୍ଛା ମ୍ୟାମ୍, ଏତେ ଯଦି ବଜେଇବାର ଇଚ୍ଛା, ଆପଣ ବ୍ୟାଣ୍ଡ ପାର୍ଟି ଜଏନ୍ କରନ୍ତୁ। ଖାଲି ତ ବଜେଇବେ ବୋଲି କହୁଛନ୍ତି ନା, ଜବ୍ ଛାଡ଼ିଦେଇକି ଆପଣ ଗୋଟେ ବ୍ୟାଣ୍ଡ ପାର୍ଟି ଜଏନ୍ କରନ୍ତୁ, ପର୍ସନାଲ ବ୍ୟାଣ୍ଡ ପାର୍ଟି। ଆଉ ସେ କ'ଣ ଆପଣଙ୍କ ପର୍ସନାଲ ବ୍ୟାଣ୍ଡ ପାର୍ଟି କି ତାକୁ ଆପଣ ବଜେଇ ଦେବେ? ଆପଣ ବ୍ୟାଣ୍ଡ ପାର୍ଟି ଜଏନ୍ କରିକି ବଜାନ୍ତୁ।
ଯେତିକି କହିଲା ପରେ ବି ରଙ୍ଗ ବାହାରୁଛି। କଣ ବୋଲି କହିଛ ଅଫିସରେ ଗୋଟେ ବସିକି ସେତେବେଳେ ପାଟି ବନ୍ଦ କର ବୋଲି ପାଟି କରି ବାହାରି ଧକ୍କା ମାରିକି ବାହାର କରିଦେଲି।
ସେଥିପାଇଁ ତ ସେତିକି ହେଲା।
ହଁ।
ସେଥିପାଇଁ ହିଁ ସେତିକି ହେଲା।
ତୋର ସେଥିପାଇଁ ସେମିତି ହେଇଛି।
ଆକ୍ଚୁଆଲି ମ୍ୟାମଙ୍କର ବ୍ୟାଣ୍ଡ ପାର୍ଟିରେ ବଜେଇବାକୁ ବହୁତ ଇଚ୍ଛା, ବଟ୍ କ'ଣ କରିବା, ଚାକିରିଟା ତ ହେଇଯାଇଛି, ସରକାରୀ ଚାକିରି ପୁଣି କରିବାକୁ ତ ପଡ଼ିବ, ମୋଟା ଅଙ୍କର ଟଙ୍କା ବି ମିଳିବ, ପୁଣି ଅଫିସର ର୍ୟାଙ୍କର। ସେଥିପାଇଁ ଯେହେତୁ ବ୍ୟାଣ୍ଡ ପାର୍ଟି ଜଏନ୍ କରି ବଜାବଜି କରିପାରୁନାହାନ୍ତି, ସେଥିପାଇଁ ଅଫିସରେ ସେ ଷ୍ଟାଫ ମାନଙ୍କୁ ବଜେଇ ଦଉଛନ୍ତି। ଆରେ, ଠେଲିଦେଲେ, ଲାଷ୍ଟକୁ ଠେଲି ବି ଦେଲ। ଠେଲା ଠେଲିରେ ବି ତାହେଲେ ମାଷ୍ଟର, ମାନେ ପୁରା ମ୍ୟାଡମଙ୍କର ବଜା ବଜି, ଠେଲା ଠେଲି ସବୁଥିରେ ଏକ୍ସପିରିଏନ୍ସ ଅଛି।
ବାହାର ବାହାର, ପାଟି ଖୋଜା
ତତେ ମାରି ମୁରିକିରି ସବୁ ମାରୁଛୁ।
ପେଲିକି ତ ଫିଙ୍ଗିଦେଲ, ପୁଣି ତା ପାଖକୁ ଯାଇକି ମୋ ଅଫିସରୁ ବାହାର। ମେନ୍ କଥାଟି ହଉଛି, ଯେହେତୁ ଯାହାକୁ ପେଲି ଦେଲେ ସିଏ ବି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, କ୍ଲର୍କ, ଆଉ ଯାହା ଯୋଉ ପଡ଼ିଗଲେ, ତାପରେ ସେକେଣ୍ଡରେ ହଉଛି ଜଣେ ବୁଢୀ ବି ଲୋକ, କାଳେ ପଡ଼ିକି ଗୋଡ଼ ହାତ ଭାଙ୍ଗିଗଲା କି କ'ଣ ହେଇଗଲା, ସିଡିପିଓ ମ୍ୟାଡମଙ୍କର ଫାଟିଛି। ସେଥିପାଇଁ କ'ଣ କରିଛନ୍ତି ନା, ସିଡିପିଓ ମ୍ୟାଡମ ତରତର ହେଇକି ଦୌଡୁଛନ୍ତି। କିନ୍ତୁ କ'ଣ କରିବା, ଯେହେତୁ ଅଫିସର ର୍ୟାଙ୍କ, କ'ଣ ହବ, ତୋଡ଼ ତ ଭାଙ୍ଗିବନି। ସେଥିପାଇଁ ବାଧ୍ୟ ହେଇକି ସେଠି ଯାଇକି ତୋଡ଼ ଦେଖେଇକି କହୁଛନ୍ତି ମୋ ଅଫିସରୁ ବାହାର।
ଘଟଣା କ'ଣ ଆଉ, ସିଏ ଦରମା କାହିଁକି ହେଇନି ବୋଲି କାଲିଠୁ ପାଟିତୁଣ୍ଡ କରୁଛନ୍ତି। କ୍ଲରିକାଲ ଷ୍ଟାଫ୍ ସେମାନେ ଷ୍ଟ୍ରାଇକ୍ କରିଥିଲେ, 17 ତାରିଖ ପର୍ଯ୍ୟନ୍ତ ସେମାନେ ଛୁଟିରେ ରହିଥିଲେ। ତାପରେ 19ରେ ଆସିକି ଜଏନ୍ କଲେ। ଜଏନ୍ କଲା ପରେ ଗଭର୍ଣ୍ଣମେଣ୍ଟର କ୍ଲାରିଫିକେସନ୍ ଆସିଲେ ସେଇ ଅନୁସାରେ ଦରମା ହେବ ବୋଲିକି ଦରମାଟା କରାଯାଇନଥିଲା। କାଲିଠୁ ସେ ମୋର ଦରମା କାହିଁକି ହେଇନି ବୋଲି ପାଟି କରିକି ଆମର ଷ୍ଟାଫ୍ ସହିତ, ଜୁନିୟର କ୍ଲର୍କ ଯିଏ ଅଛନ୍ତି ତାଙ୍କ ସହିତ ପାଟିତୁଣ୍ଡ କରୁଥିଲେ।
ଅବଭିୟସଲି ବୁଢୀ ଏମ୍ପ୍ଲୟି ଜଣେ ମାନେ ଆପଣଙ୍କ ଅଫିସର ଯଦି ସାଲାରୀ ପାଇଁ କିଛି କହୁଛନ୍ତି, ଏତେ ଦିନ ହବ ସାଲାରୀ ମିଳିନି, ତାଙ୍କ ଘର କେମିତି ଚଳିବ, ତ ସେଇ ଜିନିଷଟା ଆପଣ ଆଜି ଅଫିସର ତାଙ୍କୁ ବୁଝେଇଥାନ୍ତେ ନା, ଏଇଆ ଏଇଆ ପ୍ରୋବ୍ଲେମ ହେଇଛି, ଟିକେ ସାଲାରୀ ଡିଲେ ହେଉଛି, କି ଆପଣଙ୍କର ଯାହା ସବୁ ସିଷ୍ଟମ ଅଛି ସାଲାରୀ ମିଳିବାର, ସେ ଜିନିଷ ତାଙ୍କୁ ବୁଝେଇଥାନ୍ତେ, ଯେହେତୁ ଆପଣ ଗୋଟେ ଅଫିସର। ବଟ୍ ଆପଣ ତ ବଜେଇ ଦେଇଗଲେ, ଆମେ ପୁରା ଲାଇଭ୍ ଦେଖିଲୁ, ବଜେଇ ଦେଇଗଲେ ଆପଣ। ତାପରେ ବି ଆଉ ସେକେଣ୍ଡ କଥା, ହଁ, ସେକେଣ୍ଡ କଥା, ଆପଣଙ୍କ ଏତେ ଭଦ୍ର, ଏତେ ଭଦ୍ରାମି, ଏତେ ରେସପେକ୍ଟ ତାଙ୍କୁ ଦଉଛନ୍ତି, ତାଙ୍କ ସେ ପାଟିତୁଣ୍ଡ କରୁଥିଲେ, ସେ ଡିଷ୍ଟର୍ବ କରଉଥିଲେ, ତାଙ୍କର ଏମିତି ହେଲା, ଆପଣ ଏତେ ଭଦ୍ରାମିରେ ତ କଥାବାର୍ତ୍ତା କରୁନଥିଲେ। ଆପଣ ତ କହୁଥିଲେ ତୁମ ଅଫିସରୁ ବାହାର, ତୁମ ଅଫିସରୁ ବାହାର, ତୁ ପାଟି କରନା, ତତେ ବାଡ଼େଇବି।
ସେ ଆଗରୁ ମଧ୍ୟରୁ କୌଣସି କାମ କରନ୍ତିନି ଅଫିସରେ, ତାଙ୍କୁ କୌଣସି ଡ୍ୟୁଟି ଦିଆଯାଇନି। ତଥାପି ବି ସେ ସବୁବେଳେ କାମରେ ନେଗ୍ଲେକ୍ଟ କରନ୍ତି। କହିଲେ ବି କିଛି ଶୁଣନ୍ତିନି, ରେସ୍ପଣ୍ଡ ନାହିଁ। ଆଗରୁ 2-3 ଥର ମଧ୍ୟରୁ ତାଙ୍କ ନାଁରେ ଆଲିଗେସନ ଯାଇଛି। କଲେକ୍ଟର ସାର୍ଙ୍କୁ ବି ମୁଁ ଦେଖା କରିକି କହିଛି ଏ ବିଷୟରେ।
ଚୋର ସବୁବେଳେ ନିଜର ଚୋରି ଲୁଚେଇବାକୁ ଅନ୍ୟ ଉପରେ ଦୋଷ ଲଦି ଦିଏ। ତ ଏବେ ଏଇଠି ଆପଣ ସେମ୍ କାମ କରୁଛନ୍ତି।
କ'ଣ ନା ତାଙ୍କ ନାଁରେ ଅଲରେଡି ଆଲିଗେସନ ଅଛି। ଦିଅନ୍ତୁ, ପ୍ରୁଫ୍ ଦିଅନ୍ତୁ, କୋଉଠି ଆଲିଗେସନ ଅଛି, କେତେଥର ଆଲିଗେସନ ଅଛି, ତାଙ୍କ ନାଁ କିଏ କମ୍ପ୍ଲେନ୍ କରିଛି ଦିଅନ୍ତୁ ନା। ଖାଲି କଥାରେ କହିଦେଲେ କ'ଣଟା ହବ? ତାପରେ ପୁଣି କ'ଣ କହୁଛନ୍ତି, ସିଏ କାମ କରୁନାହାନ୍ତି। ଯଦି ସିଏ କାମ କରୁନାହାନ୍ତି, ସେଇ ଡିପାର୍ଟମେଣ୍ଟରେ ତ ଆପଣ ସିଡିପିଓ ଅଛନ୍ତି ନା, ତାହେଲେ ଆପଣ କରୁଥିଲେ କ'ଣ?
ଧକ୍କା ତ ସେମିତି କିଛି ନାହିଁ। ମୁଁ ତାକୁ କହିଲି ତାର ଅଫିସରୁ ବାହାରି ଯାଅ, ଏଠି ବସନି, ବସିଲେ ପାଟି କଲେ ଆମେ କାମ ହେଇପାରୁନି ବୋଲିକି ଚେୟାରରୁ ଉଠିବାକୁ ତାକୁ କହିଲି। ସେ ଚେୟାରରୁ ନ ଉଠିବାରୁ ସେଇଟାକୁ ଦେଖିକି କହୁଥିବେ। ଚେୟାରରୁ ଉଠିବାକୁ କହିଲି, ଚେୟାରଟା ଟାଣିଲି।
ଉଫ୍! ଚେୟାରରୁ ଆପଣ ଉଠିବାକୁ କହିଲେ, ଚେୟାରକୁ ବସ୍ ଆପଣ ଟାଣିଦେଲେ। ଓ, ଏମିତି ଟାଣିଦେଲେ ତାହେଲେ ନା?
ମ୍ୟାଡ଼ାମ। ମ୍ୟାଡ଼ାମ।
ଯିଏକି ବୁଢୀ ଲୋକ ଜଣକ ପୁରା ଡବୁ କିନା ପଇଲେ, ଏମିତି ଆପଣ ଟାଣିଲେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବା ଆଉ ଗୋଟେ ଦମଦାର କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।